କରୋନା ସଚେତନତା ପ୍ରଭାବରୁ ଦୀର୍ଘ 2 ବର୍ଷ ହେଲା ଛାତ୍ରଛାତ୍ରୀମାନେ ବିଦ୍ୟାଳୟରୁ ଦୂରେଇ ଯାଇ ପାଠପଢ଼ାରୁ ବଞ୍ଚିତ ଥିଲେ। ବର୍ତ୍ତମାନ କରୋନା କଟକଣା ଉଠିଯିବା ପରେ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି। ହେଲେ ଆବଶ୍ୟକ ସଂଖ୍ୟକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁନଥିବାରୁ ସରକାର ଶିକ୍ଷା ସଚେତନତା ରଥ ପରିକ୍ରମା କରି ସଚେତନତା ସୃଷ୍ଟି କରିଛନ୍ତି। ଗତ 18 ତାରିଖରେ ପ୍ରତି ବ୍ଲକ ମହକୁମାରେ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗତ 19 ତାରିଖରେ ଶିକ୍ଷା ସଚେତନତା ରଥ ଜଗନ୍ନାଥପୁର କ୍ଲଷ୍ଟରରେ ପହଞ୍ଚିଥିଲା। ଜଗନ୍ନାଥପୁରଠାରେ ଏହି ରଥକୁ ସିଆର୍ସିସି ବିଚିତ୍ରାନନ୍ଦ ଖଟୁଆ, ଶିକ୍ଷକ ନିରଞ୍ଜନ ଦାସ, ରଞ୍ଜନ କୁମାର ରାଉତ ସଂକୀର୍ତ୍ତନ ମଣ୍ଡଳୀ ସହିତ ରଥକୁ ସ୍ୱାଗତ କରିଥିଲେ। ଶ୍ରୀ ଖଟୁଆଙ୍କ ତତ୍ତ୍ୱାବଧାନରେ ଏହି ରଥ ଜଗନ୍ନାଥପୁର, ମାଣିତ୍ରୀ, କଞ୍ଛିଆ, କୋରିଆପାଳ, କଙ୍ଗେଇଲ, ପିପଳା, ବାଙ୍କୁଆଳ, ପଲିକାଟେଣୀ, ଦାନବସୀ ଗ୍ରାମ ପରିକ୍ରମା କରି ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ଅଭିଭାବକମାନଙ୍କୁ ସଚେତନ କରାଇଥିଲା। ସେହିପରି ଏଫ୍ଏଲ୍ଏମ୍ ରଥ ମାଣିତ୍ରୀ ଗ୍ରାମ ପରିକ୍ରମା କରି ଜନସଚେତନତା ସୃଷ୍ଟି କରିଥିଲା। ଗ୍ରାମରେ ରଥ ପହଞ୍ଚିଲା ପରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀମାନେ ରଥକୁ ସ୍ୱାଗତ କରିଥିଲେ। ରଥକୁ ପୂଜାର୍ଚ୍ଚନା କଲା ପରେ ସିଆର୍ସିସି ଶ୍ରୀ ଖଟୁଆଙ୍କ ପରିଚାଳନାରେ ମାଣିତ୍ରୀ ଗ୍ରାମ ପରିକ୍ରମା କରି ଜନସଚେତନତା ସୃଷ୍ଟି କରିଥିଲା। ଜଗନ୍ନାଥପୁର ମାଣିତ୍ରୀ ନୋଡାଲ ଉପ୍ରା ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଳା ମଞ୍ଜରୀ ନାୟକ, ଶିକ୍ଷକ ଦିଲ୍ଲୀପ ପ୍ରଧାନ ଓ ସୁଶାନ୍ତ କୁମାର ନାୟକ ଏଥିରେ ସହଯୋଗ କରିଥିଲେ।